ବିଜେପି ବିରୋଧୀ କ୍ୟାମ୍ପକୁ ବିଜେଡିକୁ ନେବା ପାଇଁ ହେଉଛି କି ପ୍ରୟାସ? ଗତକାଲି ସିପିଆଇ ବରିଷ୍ଠ ନେତା ଡି ରାଜା ନବୀନ ପଟ୍ଟନାୟକଙ୍କୁ ଭେଟିବା ପରେ ରାଜନୈତିକ ମହଲରେ ଏହି ଚର୍ଚ୍ଚା ଚାଲିଛି। ନଭେମ୍ବର 22ରେ ଅଣ ବିଜେପି ଦଳକୁ ଏକଜୁଟ ହେବାକୁ ଆହ୍ୱାନ ଦେଇଛନ୍ତି ଟିଡିପି ମୁଖ୍ୟ ଚନ୍ଦ୍ରବାବୁ ନାଇଡୁ। ତା ପୂର୍ବରୁ ଡି ରାଜା ନବୀନଙ୍କୁ ସାକ୍ଷାତ କରିଥିବାରୁ ଭିନ୍ନ ଭିନ୍ନ ଚର୍ଚ୍ଚା ହେଉଛି। ସାକ୍ଷାତ ସମୟରେ ନଭେମ୍ବର 22ରେ ବୈଠକ ବିଷୟରେ ଆଲୋଚନା ହୋଇନଥିବା ରାଜ୍ୟ ସିପିଆଇ ତରଫରୁ କୁହାଯାଇଛି। କିନ୍ତୁ ମୋଦି ସରକାରଙ୍କ ସମୟରେ ଦେଶର ଅର୍ଥନୈତିକ ଓ ରାଜନୈତିକ ସ୍ଥିତି ବିଷୟରେ ଆଲୋଚନା ହୋଇଥିବା ଦଳ ତରଫରୁ କୁହାଯାଇଛି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି ଡି ରାଜା। ଗତକାଲି ରାତିରେ ସାକ୍ଷାତ ଆଲୋଚନା ହେଲା। କ'ଣ ଆଲୋଚନା ହେଲା ସ୍ପଷ୍ଟ ହୋଇନାହିଁ। ନଭେମ୍ବର 22ରେ ଅଣ ବିଜେପି ଦଳଙ୍କୁ ଏକଜୁଟ ହେବାକୁ ଆମନ୍ତ୍ରଣ କରିଛନ୍ତି ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ। ସେ ନେଇ ଡି ରାଜା ନବୀନଙ୍କ ସହ ଆଲୋଚନା କଲେ କି? ଦଳ ତରଫରୁ କୁହାଯାଇଛି, ସୌଜନ୍ୟମୂଳକ ସାକ୍ଷାତ ଥିଲା। ମୋଦିଙ୍କ ଶାସନରେ ଦେଶର ଥିବା ଅର୍ଥନୈତିକ ଓ ରାଜନୈତିକ ସ୍ଥିତି ବିଷୟରେ କଥାବାର୍ତ୍ତା କଲେ ଦୁଇ ନେତା।
22 ତାରିଖ ସମ୍ପର୍କରେ ଆମେ ଆଲୋଚନା ହେଇନାହିଁ। 22 ତାରିଖ ସମ୍ପର୍କରେ ଚନ୍ଦ୍ରବାବୁ ନାଇଡୁ ବା ଅନ୍ୟ ଯେଉଁମାନେ ସେଥିରେ କରୁଛନ୍ତି, ସେ କରିବେ। ବିଭିନ୍ନ ବାଟରେ ଶରଦ ଯାଦବଙ୍କର ଇନିସିଏଟିଭ୍ ରହିଛି, ଶରଦ ପାୱାରଙ୍କର ଇନିସିଏଟିଭ୍ ରହିଛି, ଚନ୍ଦ୍ରବାବୁ ନାଇଡୁ ତାଙ୍କର ଇନିସିଏଟିଭ୍ ନେଉଛନ୍ତି। ଆମେ ମଧ୍ୟ ବାମପନ୍ଥୀ ପାର୍ଟିମାନେ, ସିପିଆଇ, ସିପିଆଇଏମ୍, ଆମେ ମଧ୍ୟ ଆମ ବାଟରେ ଆମର ଇନିସିଏଟିଭ୍ ଆରମ୍ଭ କରିଛୁ। ମୁଖ୍ୟମନ୍ତ୍ରୀ ଭାରତୀୟ ଜନତା ପାର୍ଟି ଯେଉଁ ବାଟରେ ଏ ଦେଶକୁ ବିପଦ ଆଡ଼କୁ ଠେଲୁଛି, ସେ ସମ୍ପର୍କରେ ଚିନ୍ତିତ ବୋଲି ତାଙ୍କର ମତ ପ୍ରକାଶ କଲେ ଏବଂ ସିଏ ଏ ସମ୍ପର୍କରେ ବିଶଦ ଭାବରେ ଆଲୋଚନା କରୁଛନ୍ତି ଦଳ ନେତାମାନଙ୍କ ସହିତ। ସେ ଚିନ୍ତିତ ଏବଂ ସଠିକ୍ ସମୟରେ ସେ ତାଙ୍କର ନିଷ୍ପତ୍ତି ନେବେ।
ଦେଶ ବଞ୍ଚାଅ ଗଣତନ୍ତ୍ର ବଞ୍ଚାଅ ଅଭିଯାନରେ ମୋଦି ସରକାର ବିରୋଧରେ ମହାମେଣ୍ଟ ଗଠନ ପ୍ରକ୍ରିୟା ଜୋରଦାର ହେବାରେ ଲାଗିଛି। ଆସନ୍ତା 22ରେ ଦିଲ୍ଲୀସ୍ଥିତ ଆନ୍ଧ୍ର ଭବନରେ ସମସ୍ତ ଅଣ ବିଜେପି ଦଳକୁ ଏକଜୁଟ ହେବାକୁ ଟିଡିପି ମୁଖ୍ୟ ଚନ୍ଦ୍ରବାବୁ ନାଇଡୁ ଚିଠି ଲେଖି ବୈଠକରେ ଯୋଗ ଦେବାକୁ ଆମନ୍ତ୍ରଣ କରିଛନ୍ତି। ତେବେ ବୈଠକରେ ବିଜୁ ଜନତା ଦଳ ଯୋଗ ଦେବ କି ନାହିଁ, ତାହା ସ୍ପଷ୍ଟ ହୋଇନି। କିନ୍ତୁ ରାଜ୍ୟରେ କଂଗ୍ରେସ ଓ ବିଜେପିଠାରୁ ସମଦୂରତ୍ୱ ବଜାୟ ରଖୁଥିବା କଥା କହି ଆସୁଛି ବିଜେଡି।
ଆମେ ଦୁଇଟା ଯାକ ଦଳ, କେନ୍ଦ୍ରୀୟ ଦଳ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସର ସମଦୂରତ୍ୱ ମେଣ୍ଟେନ୍ କରୁଛୁ। ଯେହେତୁ ଚନ୍ଦ୍ରବାବୁ ନାଇଡୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସହିତ ସିଧାସଳଖ କଥା ହେଇଛନ୍ତି, ମୁଖ୍ୟମନ୍ତ୍ରୀ ହିଁ ତାହାର ଜବାବ ଦେବେ ଏବଂ ତା ଡିସିସନ୍ ନେବେ। ଯେହେତୁ ଆମର ଗୋଟିଏ ପ୍ରାନ୍ତୀୟ ଦଳ, ଏ ଦଳଟି ଆମେ ରାଜ୍ୟ ସ୍ୱାର୍ଥ ପାଇଁ କରିଛୁ। ଯେତେବେଳେ ଆମକୁ ଯେଉଁଠି ରାଜ୍ୟର ସାହାଯ୍ୟ ମିଳିବ, ରାଜ୍ୟକୁ ସାହାଯ୍ୟ ମିଳିବ, ହୁଏତ ଟାକ୍ଟିକାଲି ଆମେ ସେତେବେଳେ ସାହାଯ୍ୟ କରିପାରିବୁ। କିନ୍ତୁ ଭବିଷ୍ୟତରେ କ'ଣ ହେବ ନ ହେବ, ମାନ୍ୟବର ମୁଖ୍ୟମନ୍ତ୍ରୀ ହିଁ ନିଷ୍ପତ୍ତି କରିବେ।
ପୂର୍ବରୁ ଚନ୍ଦ୍ରବାବୁ ନାଇଡୁ ଦିଲ୍ଲୀରେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ, ଏନ୍ସିପି ସୁପ୍ରିମୋ ଶରଦ ପାୱାର, ନ୍ୟାସନାଲ କନଫରେନ୍ସ ନେତା ଫାରୁକ ଅବଦୁଲ୍ଲା, ସମାଜବାଦୀ ପାର୍ଟି ନେତା ମୁଲାୟମ ସିଂ ଯାଦବ, ଆପ୍ ନେତା ଅରବିନ୍ଦ କେଜରିୱାଲ, ଲୋକତାନ୍ତ୍ରିକ ଜନତା ଦଳର ନେତା ଶରଦ ଯାଦବ ପ୍ରମୁଖଙ୍କୁ ଭେଟି 2019ରେ ଏକ ମହାମେଣ୍ଟ ଗଠନ ନେଇ ଆଲୋଚନା କରିଥିଲେ। ଏବେ ସିପିଆଇ ତରଫରୁ ମଧ୍ୟ ଅଭିଯାନ ଆରମ୍ଭ ହୋଇଛି। ଭୁବନେଶ୍ୱରରୁ ପି ହେମନ୍ତ କୁମାରଙ୍କ ରିପୋର୍ଟ, କଳିଙ୍ଗ ଟିଭି।